ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦାୟ ଶତପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ମହାଭାରତ ଯୁଦ୍ଧ ଶେଷ ସମୟ ଏକ ଦିନ ରହିବା ବେଳେ କୁରୁପାଣ୍ଡବ ସଂଗ୍ରାମରେ ଦୁର୍ଯୋଧନ ସେ ଗୋଟିଏ ଅଘୋର ବିପଦରେ ପଡ଼ି ନିଜର ଆତ୍ମା ରକ୍ଷା କରିବା ପାଇଁ ଗୋଟିଏ ଘଣ୍ଟି ତଳେ ଲୁଚି ରହିଛି। ଇଏ କବି ସାରଳାଙ୍କର ମତ। ମାଳବ ଦେଶରେ ବସେ ରାଜା ଯେ କୃତ ବ୍ରହ୍ମା, ଯାହାର ହସ୍ତୀର ନାମ ଅଟଇ ଅଶ୍ୱତ୍ଥାମା। ହାତୀଟା ହେଉଛି ବଡ଼ ହାତୀ, ସେ ଘଣ୍ଟି ତଳେ ଲୁଚିଥିଲା। ସନ୍ଧ୍ୟା ଯେତେବେଳେ ମାଡ଼ି ଆସୁଛି, ତେଣୁ ଘଣ୍ଟିଟାକୁ ଟେକିଲା ବେଳକୁ ଆଉ କେହି ହେଲେ ଜଣେ ନାହାନ୍ତି। ଏଇ ଅବସ୍ଥାରେ କାନ୍ଧରେ ଗଦା ପକାଇ ଯିବା ଭିତରେ ତାକୁ କାଳ ନିୟତି ପଚାରୁଛି, ରେ ନିର୍ଲଜ, ତୁ ଯଦି ଆଗରୁ ମରିଯାଇଥାନ୍ତୁ ଏଡ଼େ ବଡ଼ ସମ୍ପଦ ନଷ୍ଟ ହେଇନଥାନ୍ତା କି ଏତେ ଗୁଡ଼ିଏ ଲୋକ ମରିନଥାନ୍ତେ। ତୁ ତ କହିଥିଲୁ ବିନା ଯୁଦ୍ଧେ ସୂଚୀ ଅଗ୍ରେ ନ ଦେବି ମେଦିନୀ, ବର୍ତ୍ତମାନ ସେ ଅବସ୍ଥା କ'ଣ? ତେଣୁ ତାକୁ ସେ ଉତ୍ତର ଦେଲା, ଆରେ ମୁଁ ଏକା ଥିଲେ ମୁଁ କ'ଣ କହୁଛି ଦେଖ, ମୁଁ ଯେତେବେଳେ ବଞ୍ଚିଛି ବଳେ କଳେ କୌଶଳେ ପାଣ୍ଡବଙ୍କୁ ମାରିବି। ଏହା କହି ମାଡ଼ି ଚାଲିଛି କାନ୍ଧରେ ଗଦା ପକେଇ। ବିଚାର କଲା, ମୋର ତ ଆଉ କେହି ନାହାନ୍ତି, କୁଆଡ଼େ ଯିବି? ଆଉ ବାପା ମୋର ଅଛନ୍ତି, ପଦୁଟେ ପଚାରିବା ପାଇଁ ଯିବି। ଗଲାବେଳକୁ ଘରରେ ତାର ସୁନ୍ଦରୀ ସ୍ତ୍ରୀ ଠିଆ ହେଇ ଘର ଓଳଉଛି। ସୁନ୍ଦରୀ ପୁରନ୍ଦରୀରେ ଖେଦ ଭେଦ କହି ତାତରେ ବୋଧିଲା କୁରୁ କୂଳ ହେ ନରସାଇ। ନିଜ ସ୍ତ୍ରୀ କହିଲା, ତୁ ଟିକେ ମୋତେ ହସି କହିଦେ, ମୁଁ ଯଦି ବଞ୍ଚିଥାଏ ତାହେଲେ ତୋର ମୋର ଦେଖା, ନାଇଁ ମୁଁ ଯଦି ମରିଯାଏ କିଛି ଦୁଃଖ କରିବୁନି, ତୁ ଟିକେ ହସ, ଦୁଃଖ କରନା। ସବୁ କଥା କହି ସିଏ ବୀରା ରମଣୀ ସବୁ କଥା ଜାଣେ, ତେଣୁ ହସିଦେଲା। ସ୍ୱାମୀ ତାର ପଳେଇଲା। ତାର ଯିବା ପାଦ ଗତିକି ଜାଣିଲା ସଞ୍ଜୟ ମନ୍ତ୍ରୀ। ବୁଢ଼ା ପଚାରିଲା, କିଏ ଗୋଟେ ଆସୁଛି କିରେ? ନା ହଁ ଆସୁଛି, ତମର ସେଇ କୂଳନାଶକ ବୀର ଦୁର୍ଯୋଧନ। ନା ତାର ମୁଖାରବିନ୍ଦ ଦର୍ଶନ କରିବା ପାଇଁ ବିଧାତା ମୋତେ ଅନ୍ଧ କରେଇଛି। ଠିକ୍ ସାଧୁ, ସେଇଠି ନିଜ ବାପାକୁ ମଧ୍ୟ ସେ ନମସ୍କାର ହେଉନି। ବିକଳରେ କହିଲା, କାହିଁ ମୋ ଉପରେ ଅସନ୍ତୁଷ୍ଟ ହେଉଛ? ମୁଁ ଆପଣଙ୍କୁ ପୁତି ନାମ ନର୍କରୁ ଉଦ୍ଧାର କରିବା ପାଇଁ ମୋ ନାଁ ପୁଅ। ଜୀବନ୍ତେ ବାକ୍ୟକରଣ ମୃତ ହେ ଭୂରି ଭୋଜନ ଗୟାୟା ପିଣ୍ଡଦାନାୟ ତ୍ରିପୁତ୍ର ଚ ଦୁର୍ଲଭ। ତେଣୁ ଆପଣ ଚିନ୍ତା ନ କରି ମୋତେ ପଥ ଟିକେ ବତାନ୍ତୁ, ମୁଁ କେଉଁଠି ରହିବି? ବାପା କହିଲେ, ଆମର ତ କେହି ନାହାନ୍ତି, ତୁ ତ କାହା କଥା ଶୁଣିନୁ, ବର୍ତ୍ତମାନ ଯଦି କହୁଛୁ ଆମ ପାଇଁ ଉପକାର କରିବା ପାଇଁ କେହି ହେଲେ ଜଣେ ନାହାନ୍ତି। ଯେଉଁଠି ପିତାମହ ଭୀଷ୍ମ ଶରଶଯ୍ୟା କରୁଛନ୍ତି ସେଇ ଜାଗାକୁ ଚାଲିଯା। ତେଣୁ ରାଜା ଦୁର୍ଯୋଧନ ବିକଳରେ ପହଞ୍ଚିଗଲା। ଯୁଦ୍ଧକ୍ଷେତ୍ରରେ ଶୋଇଥିବା ପିତାମହଙ୍କ ପାଦ ପଦରେ ନମସ୍କାର ନ ହେଇ ଟିକେ ହଲେଇଲା। ହଲେଇବା ଭିତରେ ବୋଇଲେ, ଆରେ ତୋତେ ଜଣାପଡ଼ୁନି, ମୋ ଦେହ ଆଗ ସରଜାଳ ବୁଲି ଯାଇଛି, ତୁ ମୋତେ କି ପ୍ରକାର ଅବସ୍ଥାରେ ଗୋଡ଼ ହଲଉଛୁ? ଯିଏ ଆସିଛ ମୁଁ ଆଗକୁ ଆ। ତେଣୁ ମୁଖ ପାଖକୁ ଯାଇ ରାଜା ଦୁର୍ଯୋଧନ ପଚାରିଲା, ବେଲା କ'ଣ କରିବି, ସମସ୍ତେ ଗଲେ, ମୁଁ କ'ଣ କରିବି? ନା ତୁ କ'ଣ କାହା କଥା ଶୁଣୁଛୁ ନା ଭଲ ପିଲା, ଯଦି ମୋ କଥା ଶୁଣିଥାନ୍ତୁ ୟା କାହିଁ ଭୋଗିଥାନ୍ତୁ। ଯଦି କହୁଛୁ କେଉଁଠି ରହିବୁ ବୋଲି, ଯେଉଁଠି ରହିଲେ ସେ ତୋତେ ସେମାନେ ମାରିବେ। ଆକାଶରେ ରହିଲେ ମାରିବେ, ପାତାଳରେ ରହିଲେ ମାରିବେ, ମଞ୍ଚରେ ରହିଲେ ମଧ୍ୟ ମାରିବେ। ତୁ ଗୋଟେ କାମ କରେ, ତୁ ଯେକୌଣସି ମତେ ହେଇ ଏ ରକ୍ତ ନଦୀ ପାର ହେଇ ବ୍ୟାସ ସରୋବରକୁ ଚାଲିଯା, ଆଉ ତୋର ଆଶ୍ରୟସ୍ଥଳୀ କେଉଁଠି ନାହିଁ, ସେଇଠିକି କୌଣସି ଲୋକ ଯାଇପାରିବେନି। ଯଦି ଭଗବାନଙ୍କ ଦୟାରେ କିଛି ଦିନ ବଞ୍ଚିଯିବୁ ତାହେଲେ ସେ ଜାଗାରେ ରହ। ତେଣୁ ଦୁର୍ଯୋଧନ ଗଦା କାନ୍ଧରେ ପକାଇ ବାପାଙ୍କୁ ଆଉ କିଛି ନମସ୍କାର ନ କହି ଦୁଷ୍ଟ ଲୋକ ପହଞ୍ଚିଲା ରକ୍ତ ନଦୀ ତୀରରେ। ଗଭୀର ଜଳରେ ମାଡ଼ି ଆସୁଛି ରକ୍ତ ନଦୀ। କେତେ ବୀର ଶିର ମୁକୁଟ, କେତେ ଚନ୍ଦନ ଧ୍ୱଜ, ବୁଡ଼ି ଉଠି ଭାସି ଯାଆନ୍ତି କୁରୁ କୂଳ ସମାଜ। ଦେଖୁ ଦେଖୁ ଏବେ ଚାହିଁଲା ବୀର ଏବେ ଅନାଇ, ଭାସି ଆସୁ ଖରସ୍ରୋତାରେ ତାର କନିଷ୍ଠ ଭାଇ। ତା ଖରସ୍ରୋତା ନଦୀରେ ଭାସି ଆସିଲା ଭଳିଆ ସେ ମାଡ଼ି ଜଳରେ ଭାସି ଆସୁଛି। ଦେଖିଲା ବେନି କରେ ଧରି ଚିହ୍ନିଲା ଦୁଶାସନର ଶବ, ଆହା ଭାଇ ବୋଲି କାନ୍ଦିଲା ଭାନୁମତି ବଲ୍ଲଭ। ମୋର ଆଜ୍ଞା ମାନି ଥାଉରେ ବାବୁ କିଙ୍କର ପରି, ଭାଇ ତୋର ମୃତ୍ୟୁ ଦେଖିଲି ଯାହା ଆଗେ ନବରି। ଏହା ଯେ ବିଚାର କରିଣ ଗଦା ଦେଲା ଯେ ନେଇ, ବୁଡ଼ାଇ ଦେଲା ଯେ ଗଦାକୁ ଏବେ ଶବ ଯେ ତହିଁ। ଚାହିଁଲା ବେଳକୁ ଆଉ ଏକ ଶବ ଆସଇ ଧାଇଁ, ତାହାକୁ ଦେଖିଣ ଚିହ୍ନିଲା ମାମୁଁ ସେଇ ଅଟଇ। ମାମୁଁକୁ ଦେଖି କହିଲା, ପ୍ରଥମେ ଭାଇ ଗଲେ, ଦ୍ୱିତୀୟରେ ଭାଇ ଆଉଛନ୍ତି, ମାମୁଁ ଆଉଛନ୍ତି, ମୁଁ ୟାଙ୍କୁ ଟିକେ ସମର୍ଥନା କରିବି।
ହେ ମାମୁଁ, ମୋତେ ପରିତ୍ରାଣ କର। ଏଇ କଥା ବିଚାର କରି ମାମୁଁଙ୍କ ଉପରେ ଯେତେବେଳେ ଗଦାଟିକି ଲଦି ଯାଉଛି, ମାମୁଁ ମଧ୍ୟ ବୁଡ଼ି ଯାଉଛନ୍ତି। ଫେର ଚାହିଁଲା ବେଳକୁ ବୀରବର କର୍ଣ୍ଣ ଆସୁଛି। ଅଯାଚିତେ ବୀର ବିଶୁଦ୍ଧ କନକ ଲକ୍ଷେ ଭାର ଦେଉ ଧାନ, କବଚ କୁଣ୍ଡଳ ଗୁପ୍ତେ ଘେନିଗଲେ ଯେ ଛିଦ୍ରେ ସହସ୍ର ଲୋଚନ। ତୋ ବାହୁ ଛାୟାରେ ପାଣ୍ଡବା ସକଳେ ଜିଣି ନଥିଲା ମୋ ମତି। ଆହେ ମିତ୍ର କର୍ଣ୍ଣ, ତୁମ ଲାଗି ଏବେ ରୁଧିର ନଦୀ ପାର ହେବି କେମିତି? ଏହା ବିଚାର କରି ଓଜନିଆ ଗଦାକୁ କର୍ଣ୍ଣଙ୍କ ଉପରେ ଲଦିଲା ବେଳକୁ କର୍ଣ୍ଣ ମଧ୍ୟ ବୁଡ଼ିଗଲେ। ଚାହିଁଲା ବେଳକୁ ଗୁରୁ ଭାସି ଯାଉଛନ୍ତି। ଗୁରୁଙ୍କୁ ଦେଖିଲା, ଗୁରୁଙ୍କୁ କହିଲା, ଅନାଇ ଦେଲା ଦୁର୍ଯ୍ୟୋଧନ, ଭାସି ଅଛନ୍ତି ଗୁରୁ ଦ୍ରୋଣ। ପାତକି ପାର୍ଥ ଏହା କଲ, ରଣେ ଗୁରୁଙ୍କୁ ମରାଇଲ। ତୁମ୍ଭ ଚରଣ ଯୁଗ ଧରି ଏ ରକ୍ତ ନଦୀ ହେବି ପାରି। ଦୃଢ଼େ ଧରନ୍ତେ ସବ ଯାଇ, ରୁଧିରେ ବୁଡ଼ିଗଲା ସେଇ। ମନ ବୀର ସେ ଦୁର୍ଯ୍ୟୋଧନ ତୀରରେ ହୋଇଲା ଉଚ୍ଛନ। ଗୁରୁଙ୍କର କୀର୍ତ୍ତି ବର୍ଣ୍ଣନା କରି ତାଙ୍କ ଉପରେ ଗଦା ଟିକେ ଲଦିବା ମାତ୍ରେ ଗୁରୁ ମଧ୍ୟ ବୁଲିଗଲେ। ଗୁରୁ ବୁଡ଼ିଯିବା ପରେ ପଛରେ ଦେଖିଲା ବେଳକୁ ଗୋଟେ ଅଦୂର କାନରେ ଶବ ଭାସି ଯାଉଛି। ସବୁ ଶବର ମୁହଁ ଗୁଡ଼ାକ ଥିଲା ଉପରକୁ, ସେ ଶବଟାର ମୁହଁ ରହିଛି ତଳକୁ। ତାକୁ ଚିହ୍ନି ନପାରି ଭିଡ଼ି ଆଣି ଆଗ ଗଦାଟାକୁ ପରୀକ୍ଷା କଲା। ଗଦାଟା ଲଦିଲା ପରେ ସେ ଶବ ଆଉ ବୁଡ଼ିଲାନି। ତାକୁ ନିକଟରେ ଥୋଇ ଗଦାକୁ ଧରି ବସିଲା ତା ଉପରେ। ଚରମରେ ଗଦା ଥୋଇ ଭରମେ ବସିଲା ହସ୍ତିନା ସାଇଁ, ସବେ ବିହରି ରକ୍ତ ନଦୀ ହେଲା ପାରି। କେତୁ କଲୁ ଉପକାର ନ କଲେ ଜାଗରୁ ମାମୁଁ ସଦର, ଦେଖିଲା ଯବ ପୁତ୍ର ଲକ୍ଷ୍ମଣର ଶବ। ପୁଅ ଟିକେ ଦେଖିକିରି ବିଚାର କଲା, ଆହା, ଏଡ଼େ ବଡ଼ ବୀର ଯିଏ ଯୁଆଡ଼େ ଯାଇଥିଲେ, ତୁ ମୋତେ ଉଦ୍ଧାର କଲୁ, ପୁତି ନାମ ନ କରୁ, ବର୍ତ୍ତମାନ କ'ଣ କରିବି ମୁଁ? ଆଉ କାହିଁ କୁଆଡ଼େ ଯିବି? ଭୀମ କୁଆଡ଼େ ଅଛୁ? ଆ ମୋତେ ବାଡ଼େଇ ଦିଏ, ଆମ ବଂଶ ବୁଡ଼ି ଯାଉ। ପୁଅଟି ମରିଛି ବୋଲି ବାପାର ଜ୍ଞାନ ନାହିଁ, ତେଣୁ କାନ୍ଦିଲା। କାନ୍ଦେ ବିକଳେ ମାନ ଗୋବିନ୍ଦ, ମାତା ହୃଦୟ ଗଗନ ଚାନ୍ଦ। କୌରବ କୂଳର ଆହ୍ଲାଦ ଅଙ୍କୁର ବାପ, କେ ଦେଲା ତତେ ଆଣି ବିପଦ। ତୋ ପରି ଗୁଣବାନ କେହି ନାହିଁ, କହୁଥିଲୁ ମତେ ପରା ତୁହି। ପାଣ୍ଡବକୁ ଏବେ ପାଞ୍ଚ ପଡ଼ା ଦିଅ, ଦୁଃଖ ଦୂର ହଉ ଏବେ ତହିଁ। ଏ କଥା କହି ତାର ଗୁଣ କୀର୍ତ୍ତିମାନ ବର୍ଣ୍ଣନା କରିବା ଦ୍ୱାରା ତାର କ'ଣ ଆଉ ଜ୍ଞାନ ଅଛି ନା ଜୀବ ଅଛି? ଯେତେ ପ୍ରକାର କାନ୍ଦିଲା ଶୁଣିଲାନି, ପଛକୁ କଲା, ଆହା, ଆଉ କାନ୍ଦିଲେ କ'ଣ ହେବ, ପୁଅ ତ ଗଲାଣି, କେମିତି ହେଲେ ଆତ୍ମଗୋପନ କରିବି? ଏହା ବିଚାର କରି ବେନି କର ଜଳି ପଛି ଜଳେ ନେଇ ପୋତେ କିଂସୁକ କୁଞ୍ଜରେ। ଗତି ପଥେ ଭେଟି ଦୁର୍ବାସା ମହର୍ଷି ନମି ଆଶ୍ରୟ କଥା ପଚାରେ। ଭାରତରେ ଗୋଟିଏ ହେଉଛି ପୋତା, ଏ ଲକ୍ଷ୍ମଣ କୁମାର ଟିକେ ପୋତି ଦେଇ ଗଦାରେ ପୃଥିବୀ ପାହାରେ ପକେଇ କିଂସୁକ ଅର୍ଥ ଘାସ ପୁଳାଟା ଆଣି ତା ମୁହଁରେ ପକେଇ ମାଡ଼ିଗଲା। ଯିଲାବେଳେ ଜଣେ ଋଷି ବସିଛନ୍ତି, ତାଙ୍କୁ ପଚାରିଲା, ବ୍ୟାସ ସରୋବରକୁ ଯିବା ପାଇଁ ବାଟଟା କୁଆଡ଼େ? ଋଷି କହିଲେ, ତୁ କିଏ? ନା ମୁଁ ରାଜା ଦୁର୍ଯ୍ୟୋଧନ। ଏଇ ଗଲେ କ୍ଷଣି ଜଳିଯାଆନ୍ତୁ ତୁ, ଏଇ ଲାଗେ ଜଳିଯାଆନ୍ତୁ, ମାତ୍ର ତୋହର ମୁଁ ମୁଠେ ଖାଇଛି। ହଉ ହଉ, ତୋର କାଳ ଆସିଗଲାଣି, ଯଦି କହୁଛୁ ତାହେଲେ ଏ ନିକଟରେ ପଡ଼ିବ ବ୍ୟାସ ସରୋବର, ତୁ ପଛ ଘୁଞ୍ଚା ଦେଇଯିବୁ, ଆଗରେ ଗଲେ ତ ଛାତି ଫାଟିଯିବ। ବୋଧି କହିଛନ୍ତି ତପିସ, ଆଉ ଅନ୍ୟ ସ୍ଥାନେ ନାହିଁ ବାସ। ପଛ ଘୁଞ୍ଚା ଦେଇ କୁରୁକୁଳ ଛାଇ ଯାଇ ବ୍ୟାସ ସରୋବରେ ପଶରେ କୁମର। ବ୍ୟାସ ସରୋବରରେ ପହଞ୍ଚିବା ମାତ୍ରେ ରଖିଥିଲେ ପଳେଇ ଆସିଲେ, ଗୋଡ଼କୁ ଲମ୍ବେଇ ଦେଲେ, ହାଲିଆ ହେଇଛି ବୋଲି ପୁଅକୁ ଆଣିକିରି ଶୁଆଇ ମୁଣ୍ଡକୁ ଆଉଁସିଲେ। ପ୍ରବେଶ ହେଲା ବ୍ୟାସ ସରରେ ବୀର, ଦେଖିଲା ରମଣୀୟ ରତ୍ନ ଆଗାର। ଚନ୍ଦ୍ରାତପେ ପୂଜ୍ୱଳ ଦିଶେ ସେ ପୁରୀ, ତୁଳି ତଳପ ପରେ କର୍ପୂର ଧୂଳି। ଶ୍ରମ ପାଇନ ବସେ ମାନ ଗୋବିନ୍ଦ, ପୁତ୍ର ବିହୁନେ ଲମ୍ବା ଲଭିଲେ ଖେଦ। ସହିବୁ ତିନି ରଡ଼ି ଭୀମାର ଯେବେ, ଚକ୍ରବର୍ତ୍ତୀ ହୋଇ ନ ରହିବୁ ତେବେ। ଏତିକି କଥା ପ୍ରଭୁ ମା କହିବା ଦ୍ୱାରା ସେ ରାଜି ହେଲା, ଶୋଇଲେ। ଏହି ସମୟରେ ରାତି ପାହୁଛି।
ଚାଲୁ।
ରାତି ପାଇଲା, କୁନ୍ତି ପଚାରିଲେ, କିଏ ଦୁର୍ଯ୍ୟୋଧନକୁ ମାରିଛ? ମୁଁ ତାକୁ ଦେବି ଆଶୀର୍ବାଦ, ତା ମୁଣ୍ଡରେ ମୁକୁଟ ବାନ୍ଧିବି। ଭଗବାନ ସହ ଚାରି ଜଣ ପାଞ୍ଚ ଜଣଙ୍କୁ ପଚାରିଲେ, ସମସ୍ତେ ନାହିଁ କଲେ। ମା ରାଗିଲେ, ଭୀମଙ୍କୁ ବକିଲେ, ବିଷ ଲଡ଼ୁରେ ଯାହା ଭୀମା ନମଲୁ, ଅଲାଜୁକ ପଣରେ ପ୍ରତିଜ୍ଞା କଲୁ, କହିଥିଲୁ ଏବେ ତାର ନାଶରେ ନ ମରୁ ଅଲାଜୁକ ବନବାସରେ। ତୁ କହିଥିଲୁ ତାକୁ ମାରିବା ପାଇଁ ରେ ଅଲାଜୁକ, ବନବାସରେ ମଲୁନି କାହିଁ? କିମ୍ଭୁର ନ ଖାଇଲା ଦେଲି ପକାଇ, ଫେରିଲୁ ଅଲାଜୁକ କେବଣ ପାଇଁ। ହରି ହେ ପଞ୍ଚପୁତ୍ର ନମରି ମର, ଫେରିଲେ କାହିଁ ପୁଣି କେଶରୀ ଦ୍ୱାର? ଯିଏ ମୂଳ ଶତ୍ରୁ ତାକୁ ତ ମାରିନ, ଏଗୁଡ଼ାକୁ ମାରି କୁଆଡ଼େ ଆସିଛ? ସମସ୍ତେ କଥାବାର୍ତ୍ତା ହଉ ହଉ ସହଦେବକୁ ଭଗବାନ ପଚାରିଲେ, ଦୁର୍ଯ୍ୟୋଧନ ଜୀବିତ ନା ମୃତ? ନା ଜିଇଛି। ସେ କୋଉଠି ଅଛି? ନା ବ୍ୟାସ ସରୋବରରେ। ନା ଯା, ନା ଗଲେ ପାରିବନି। ତମେ ଶିବଙ୍କୁ ସାହାଯ୍ୟ ଦେଇଥିଲ, ବର୍ତ୍ତମାନ ଶିବଙ୍କଠୁ ସିଂହ ରଡ଼ି ମାଗିଲେ ସେଇ ରଡ଼ିରେ ସେ ମରିବ। ତା ଶୁଣି ଭୀମ ଆନନ୍ଦିତ ହେଲା। ସିଂହ ରଡ଼ି ପାଇ ଶିବପୁରରେ ମିଳିଲା। ମୃତ୍ୟୁଞ୍ଜୟ ପଞ୍ଚାବନକୁ କଲା ନମସ୍କାର। ସନ୍ତୋଷ ହେଲେ କାଳେ ଶୁଣିନ ସେ ଡମ୍ବରୁଧର। ପଚାରିଲେ, କିରେ କୁଆଡ଼େ ଆସିଛୁ? ପାଣ୍ଡବମାନଙ୍କୁ ବିଶ୍ୱାସ ନାହିଁ, ତମେ ଯାହାର ଜାତକା, ତମର ଧର୍ମ ନାହିଁ। ନା ଆଜ୍ଞା, ଆମେ ବରଟେ ଆପଣ ଯାଚିଥିଲେ, ମୁଁ ଗୋଟେ ରାକ୍ଷସକୁ ମାରିଥିଲି, କହିଥିଲ ବର ଦେବେ, ସେଇ ବର ପାଇଁ କି ବର ମାଗୁଛୁ? ନା ସିଂହ ରଡ଼ି। ନା ମୁଁ ଦେବି ତିନିଥର ପାଇଁ, ଚାରିଥର ବେଳକୁ ରଡ଼ି ମୋ ପାଖରୁ ପଳେଇ ଆସିବ। ସିଂହ ରଡ଼ି ନେଇ ପାଣ୍ଡବମାନଙ୍କୁ ସାଙ୍ଗରେ ଧରି ପହଞ୍ଚିଲା ରାଜା ଦୁର୍ଯ୍ୟୋଧନ ଦ୍ୱାରେ। ଭଗବାନ କହିଲେ ଡାକେ। ଭୀମ ଦେଉ ସିଂହ ରଡ଼ି, ନକ୍ଷତ୍ର ପଡ଼ିଲା ଝଡ଼ି, କୈଳାସ ପତନୁ ହେଲେ ଗିରିଜାହର। କୈଳାସ ପର୍ବତରୁ ଶିବ ଗଡ଼ି ପଡ଼ିଲେ, ଗିରିଜାହର ଏବଂ ପଶୁକୂଳେ ଆକୁଳେ ରୋମାଞ୍ଚ ଉଦ୍ଗାରି। ସେ ରାଜ୍ୟରେ ଯେତେ ଗାଈ ବଳଦ ଥିଲେ, ଯାହା ଖାଉଥିଲେ ସେଗୁଡ଼ାକ ବି ଖସି ପଡ଼ିଲା। ଅଷ୍ଟମାସ ଗର୍ଭିଣୀ ସ୍ତ୍ରୀମାନଙ୍କ ପେଟରୁ ମଧ୍ୟ ପିଲା ବି ମଧ୍ୟ ଖସି ପଡ଼ିଲା। ରାଜା ଦୁର୍ଯ୍ୟୋଧନ ଡାକରେ ବାଜିବାରେ ସେ ପ୍ରଚଣ୍ଡ ହେଇ ଉଠିବାରୁ ଲକ୍ଷ୍ମୀ କହିଲେ, ମା ପୁଅରେ ଶୋଇପଡ଼େ, ଆଉ ଦୁଇଥର ଡାକିବ, ଏଇ ଦୁଇ ରଡ଼ି ସମ୍ଭାଳିଲେ ତୁ ପୃଥିବୀରେ ଚକ୍ରବର୍ତ୍ତୀ ହେବୁ। ଫେର ଭଗବାନ କହିଲେ ଡାକିଲା। ଭୀମ ଆଉ ଥରେ ଡାକିଲା। ଛାର ବନ୍ୟ ବିଡାଳ ମୁହି ଉଗ୍ର ଶାର୍ଦୁଳ, ନ ଜାଣି କଲୁ ଏହି ରୁଚି, ଧର୍ମଦେବ ଚରଣ ଯୁଗ୍ମକର ବରଣ, ଯଦି ମରଣ ପାଇଁ ଭୀତି। ରେ କୁରୁପତି ଜଗତେ ନାହିଁ ଆଉ ତୋତେ ଗତି, ଡାକି ନେଲାଣି କାଳପତି। ରେ କୁରୁ କୁଳାଙ୍ଗାର ବୀରମଣି ପାମର, ଡାକଇ ଆସ ଭୀମ ଗତି। ଉଠିଲା ସେ ଦ୍ୱିତୀୟ ରଡ଼ିରେ। ଦ୍ୱିତୀୟ ରଡ଼ି ଯେତେବେଳେ ଡାକିଲେ ସେତିକିବେଳେ ଲକ୍ଷ୍ମୀ କହିଲେ, ବାପାରେ ଆଉ ବ୍ୟସ୍ତ ହନା, ଶୋଇପଡ଼ ବାପ ଧନରେ, ଯୁଦ୍ଧ ଶ୍ରମ ଯାଉ, ହରି ବିନା ଏକ ପଟ କେ କରିବ ଆଉ। ଆଉ ଥରେ ଡାକିବ ମାରୁତି, ସମ୍ଭାଳି ପାରିଲେ ବାପ ଧନ ନରପତି। ଏତିକି କହିବା ବେଳେ ଫେର ଭୀମକୁ ବତେଇଲେ। ଭୀମ ଡାକିଲା, ଆରେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ ନିର୍ଲଜ ପ୍ରାମର ଯେ, ବୀର ରକ୍ତ ଥିଲେ ଜଳୁ ହୁଅନ୍ତୁ ବାହାର, ଜଳୁ ହୁଅନ୍ତୁ ବାହାର। ରେ ନିର୍ଲଜ, ରେ ଅନ୍ଧପୁତ୍ର, ରେ ଯାର ଜାତକା, ବର୍ତ୍ତମାନ ତତେ ମୁଁ ଡାକୁଛି, ତୁ ଶୁଣୁନୁ କାହିଁକି? ଏତିକି ପ୍ରକାର କହିବା ଭିତରେ ସିଏ କୋଉଠୁ ସମ୍ଭାଳୁଛି, ବୀର ଡାକ ଲୁହାକୁ ତୁମିକ ଭଳିଆ ଭିଡ଼ି ଆଣିଲା। ଭିଡ଼ି ଆଣିବା ଭିତରେ ରାଜା ଦୁର୍ଯ୍ୟୋଧନ କହିଲା, ମା ମୁଁ ଯାଉଛି। ଲକ୍ଷ୍ମୀ ହାତ ଧରିଛନ୍ତି, ପିଳିଦେଲା ଧକାଟେ, ମାରି ଆସିଲା। ମତ ବୃଷନାଦେ ବୃଷଭ ଗୋଟୁ ଆସିଲା ପରି, ତୃତୀୟ ସିଂହନାଦେ ବୀର ସରୁ ଆସେ ବାହାରି। ଦେଖିଲା ବେଳକୁ ଠାକୁର ନିଜେ ବିଚାର କଲେ, ରାଜା ଦୁର୍ଯ୍ୟୋଧନ ଆଗରେ ଯାଇ ଉଭା ହୋଇଲେ। ଯଦି ଗୋଟେ ନମସ୍କାର କରିବ ମୁଁ ତାହେଲେ ବଞ୍ଚେଇ ଦେବି। ସେ କହିଲା, କିରେ କୃଷ୍ଣ ତୁ ଏଠି? ନା ହଁ, ତୁ ପରା ଜଗତ କର୍ତ୍ତା, ଏଇଭଳିଆ କଲୁ। ହଉ ଯଦି କଲୁ ଶୁଣୁ, ମୁଁ ଆମମାନଙ୍କ ଭିତରେ ରଜା, ସେମାନଙ୍କ ଭିତରେ ଯେ ରଜା ଅଛି ତାକୁ ମୋତେ ଯୁଦ୍ଧ କରେ। ଭଗବାନ କହିଲେ, ପାଞ୍ଚ ଭାଇ ମାଧ୍ୟମରେ ରାଜା ହେଉଛି ଭୀମ। ଦୁର୍ଯ୍ୟୋଧନ କହିଲା, କି ବିଚାର ତୋରରେ ମୋ ବଂଶକୁ ବୁଡ଼େଇବା ପାଇଁ? ଯଦି କହୁଛ ସେମାନେ ରଜା, ତୁମେ ଆଉ ଧର୍ମ ସହ ଆଉ ଚାରି ସଦର ତା ଗୋଡ଼ ତଳେ ମୁଣ୍ଡିଆ ମାର। ଭଗବାନ ମାୟାରେ ହରିବଂଶ ପୋଥି ଆଣି ହରିବ ମନ୍ଦିର ଚିତାକୁ କାଟି ନିଜେ ନମସ୍କାର ହେଲେ। ଧର୍ମ ତାଙ୍କ ଗୋଡ଼ ତଳେ ନମସ୍କାର କରିବାରୁ ରାଜା ଦୁର୍ଯ୍ୟୋଧନ ରାଗିକିରି ଯୁଦ୍ଧକୁ ପ୍ରସ୍ତୁତ ହେଲା। ବୋଲେ ଆଉ କାହିଁ ଚାହିଁଛୁ? ତୁମଲେ ବିଧବା ନହିବ କେବେ ଦ୍ରୌପଦୀ ନାରୀ, ଜାଣି ମରାଉଛି ପାମର ଭାଇ ନିଜ ତୋହରି। ଆରେ ମୁଁ ମଲେ ମୋ ବଂଶ ବୁଡ଼ିଯିବ, ତୁ ମଲେ ମଧ୍ୟ ତୋ ସ୍ତ୍ରୀ ଯେଉଁ ଅଛି ପାଞ୍ଚଟାଙ୍କର ସ୍ୱାମୀ ସେ, ତାକୁ ବିଧବା ନାହିଁ। ଉଭୟଙ୍କର ଯୁଦ୍ଧ ଚାଲିଲା। ଯୁଦ୍ଧରେ ପ୍ରଥମ ଯୁଦ୍ଧରେ ଭୀମ ହାରିଲା। ଏମିତି ଗଦା ମାଡ଼ ଦେଲା ଯେ ଉଡ଼ି ଉଡ଼ି ଯାଇ ପଡ଼ିଲା କ୍ଷୀରସାଗରେ। ଏକ ମାୟା ଭୀମ ହରି ଉଭା କଲେ ତା ଘରେ। ଗରୁଡ଼ ପଠାଇ ସୁଧା ଓଡ଼ିଆ ମୁଁ ତାକୁ ସଂଜ୍ଞା କଲେ ଏବେ ଦାନ। ଦ୍ୱିତୀୟ ବଳରେ ମାରି ଆସିଲା ଯେ ରାଜା ଏବେ ଭୀମସେନ ମାରି ଆସିବା ଭିତରେ ଭୀମସେନ ଏଇ ପ୍ରକାର ଗଣ୍ଡଗୋଳ ଲାଗିଲା। ଭଗବାନ ବତେଇଛନ୍ତି ତୁ ତା ହାତରେ ପାରିବୁନି, ତାର ଏ ଯାନକୁ ଦେଖେଇ ପାହାରେ ବାଡ଼େଇଲେ ସେ ନିଶ୍ଚୟ ମରିବ। ତେଣୁ ରାଜା ଦୁର୍ଯ୍ୟୋଧନ ତାର ଅଘୋର ଯୁଦ୍ଧ ହେଲା। ହାତୀ ହାତୀ ମତ ବୃଷନାଦେ ବୃଷଭ ଗୋଷ୍ଠୁ ଆସିଲା ପରି, ସିଂହ ଯେମିତି ସିଂହକୁ ସିଂହ, ହାତୀକି ହାତୀ, ଷଣ୍ଢକୁ ଷଣ୍ଢ, ମେଣ୍ଢାକୁ ମେଣ୍ଢା, ଏଭଳିଆ ପ୍ରଚଣ୍ଡ ଯୁଦ୍ଧ ଲାଗିଲା। ଯୁଦ୍ଧ ନିଶତ ହେଲା ପବନ ସୁତ, ଜାଣିଲେ ନାରାୟଣ ଭୀମ ରଚିତ। ଜାନୁ ଲକ୍ଷରେ ହରି ମାଇଲେ କର, ଜାଣିଲା ଏହି କାଳେ ବାତ କୁମର। ଭଗବାନ କହିଲେ, କିରେ ହାଲିଆ ହେଇଗଲୁ କିରେ? ହାତ ମାରିଦେଲେ କୋଉଠି? ଜାନୁକୁ। ଚଟ୍ କିନା ଗଦାଟାକୁ ଧରି ପିଟିଦେଲା ପାହାରେ। ଆଉ ମାଲ ଯୁଦ୍ଧ ତ ହଉଥିଲା, ଗଦା ଯୁଦ୍ଧ ହୋଇନଥିଲା। ଭଗବାନ କହିବା ମାତ୍ରେ ଦୂର କିନା ପଛକୁ ଯାଇ ଗଦାଟାକୁ ଧରି ତା ଜାନୁକୁ ଦେଖେଇ ପାହାରେ ପିଟିଲା। ପିଟିବା ଦ୍ୱାରା ଗଡ଼ିକିରି ପଡ଼ିଲା କିଏ? ରାଜା ଦୁର୍ଯୋଧନ। ଯିଏ ଯୁଆଡ଼େ ଛାଡ଼ି ପଳେଇଲେ। ଧର୍ମ କାନ୍ଦିଲେ, କି କଲୁ ବୃକୋଦର ମାଇଲୁ ଭାଇ, ଏଇଟା କ'ଣ ଠିକ୍ ହେଲା? ଧର୍ମ ଅର୍ଜୁନ କାନ୍ଦିଲେ, ନକୁଳ କାନ୍ଦିଲେ, ସହଦେବ ମଧ୍ୟ କାନ୍ଦିଲେ। କୃଷ୍ଣ କହିଲେ, ରହ, ମୁଁ ଟିକେ ଯାଏ ପଚାରେ, ଛାଡ଼, ଯାହା ହେଲାଣି ହେଲାଣି। ଭଗବାନ ଆସନ୍ତି ଆରତ ତ୍ରାଣ। ପଡ଼ା ମାଗିବା କଥା ଅଛି କି ମନା? ମୁଁ ଯାଇଥିଲି ଭଦ୍ରଲୋକ ହେଇ, କ'ଣ ତୁ କଲୁ? କହିଲୁ ବିନା ଯୁଦ୍ଧେ ସୂଚକ୍ରେ ନ ଦେବି ଦାନ। ଆଜି ସେ ବଳ କୁଆଡ଼େ ଗଲା? ସେ ଧର୍ମ କୁଆଡ଼େ ଗଲା? ଦୁର୍ଯୋଧନ କହିଲା, ଏ ଭୋ, ଏସବୁ ଦୋଷ ତୋର ନୁହଁ ମୋର, ମୋଠାରୁ ଜ୍ଞାନୀ କଣ ପାଣ୍ଡବ ବୀର? ଭାଇର ଭାଗ କାହିଁ ନ ନିଏ ଭାଇ, ମୋ ହୃଦୟ ବସି ନାହିଁ କଲୁ ମୋହନ, ସୂଚି ଅଗ୍ରରେ ଧରା ନଦେଲି ଜାନ। ତୁ ପରା ଭାଗବତରେ କହିଲୁ, କାଷ୍ଠ ପାଷାଣ ତରୁତୃଣ ସକଳ ଦେହେ ନାରାୟଣ। ତୁ ସମସ୍ତେ ମୋତେ ଯେଉଁ ବୁଦ୍ଧି ଦେଇଥିଲୁ ମୁଁ ସେୟା କହିଲି, ଆଉ ମୋତେ କାହିଁ ଦୋଷ ଦେଉଛୁ? ଏସବୁ ଦୋଷ ତୋର, ମୋର ନୁହେଁ। ଏହା କହି ସେ ନମସ୍କାର କଲା। ନମସ୍କାର କରିବାରେ ରାଜା ଦୁର୍ଯ୍ୟୋଧନକୁ ପ୍ରଭୁ ଆଶୀର୍ବାଦ ଦେଲେ, ବୋଲେ ହଉ, ତୋତେ ମୁଁ ଉଦ୍ଧାର କରିବି, ଚିନ୍ତା କରନା। ଛାଡ଼ି ବୀରକୁ ହରି ଜନ୍ମି କରିଲେ ଗତି, ଲୀଳା ଲଗାଏ ହରି ଜନ୍ମିଏ କ୍ଷିତି। ତେଣୁ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନଙ୍କର ଏ ଲୀଳା, ଦୁଷ୍ଟକୁ ସେମାନେ ମାରିବେ, ସନ୍ଥମାନଙ୍କୁ ପାଳିବେ, ସେ ପରମ ଦୟାଳୁ। ଏ ହରି ହରି ତ ଏବେ ଦୟା ସାଗର, ଲୋକନାଥରେ ଥରେ କରୁଣା କର। ବିଶ୍ୱର ମଙ୍ଗଳ ହଉ, ସଂସାର ସୁଖୀ ହଉ, ଶୁଣିବା ଲୋକର କ୍ରାନ୍ତି ଦୂର ହଉ। ବୋଲ ଆନନ୍ଦ ଏକବାର।